ସମ୍ବଲପୁର ସହରର ପୀରବାବା ଛକରେ ହୋଇଥିବା ବହୁ ଚର୍ଚ୍ଚିତ ବୋମାମାଡ଼ ଘଟଣାରେ ସମ୍ବଲପୁର ପୋଲିସକୁ ମିଳିଛି ବଡ଼ ସଫଳତା। ସିସିଟିଭି ଫୁଟେଜ ଆଧାରରେ ପୋଲିସ ସହରର ବଡ଼ ବଜାରର ସୁନାରୀପଡ଼ା ଅଞ୍ଚଳରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଅଭିଯୁକ୍ତଙ୍କ ପିତା ଦିଲ୍ଲୀପ ମିଶ୍ରଙ୍କୁ ଜଣେ ବ୍ୟକ୍ତି ତଣ୍ଟି ଚିପି ହତ୍ୟା କରିବାକୁ ଉଦ୍ୟମ କରିଥିବା ବେଳେ ତାହାର ପ୍ରତିଶୋଧ ନେବା ପାଇଁ ଅଭିଯୁକ୍ତ ଏହିପରି ବୋମାମାଡ଼ କରିଥିଲା। ତେବେ ଏହି ବୋମାମାଡ଼ ଘଟଣାରେ 24 ଘଣ୍ଟା ନ ପୂରୁଣୁ ଅଭିଯୁକ୍ତ ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ଏସିପି କାର୍ଯ୍ୟାଳୟଠାରେ ପୋଲିସ ଆଇଜି ଓ ଏସିପି ଏହି ଘଟଣାକୁ ନେଇ ଅଧିକ ସୂଚନା ଦେଇଛନ୍ତି।
ଆଇଜି ସାର୍ ଆପଣଙ୍କୁ ବ୍ରିଫ୍ କରିଥିଲେ, କାଲି ଯୋଉ ଗତକାଲି ଯୋଉ ଇନସିଡେଣ୍ଟ ହେଇଥିଲା 7/24ରେ, ସେଟା ତାଙ୍କ ମେନ୍ ଉଦ୍ଦେଶ୍ୟ ଥିଲା ସେଟା ପେନିକ୍ କ୍ରିଏଟ୍ କରିବା ପାଇଁ ସୋସାଇଟିରେ। ତାଙ୍କର ସୱାଲ ଆସିବେ କି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା। ଓ ଏ କେସ୍ରେ ଜଣେ ମାଷ୍ଟର ମାଇଣ୍ଡ ଅଛି, ତାର ନାମ ଅଛି ଅଭିଲାଷ ମିଶ୍ରା। ତାର 19 ବର୍ଷ ତାର ଏଜ୍ ହେବ। ତାଙ୍କ ପାଖରେ ଟେକ୍ନିକାଲ ନଲେଜ ଅଛି। ସେ ସେକେଣ୍ଡ ଇୟର ITI କରୁଛନ୍ତି, ଯେତେଟା ଇନଭେଷ୍ଟିଗେସନରେ ଜଣାପଡ଼ୁଛନ୍ତି ତାଙ୍କର। ତାପରେ ସେ କ'ଣ ପାଇଁ ସେ ଜାଗାକୁ ସିଲେକ୍ଟ କଲା, ତାଙ୍କର ଏମ୍ କୋଉଟା ଥିଲା, ସବୁ ଇମ୍ପୋର୍ଟାଣ୍ଟ ସୱାଲଟା ଆସିବ ଏଇଟା। ତାପରେ ଆମେ ଜଣାଇବ କି ତାକୁ ଆମେ କେମିତି ଇନଭେଷ୍ଟିଗେସନ ସାଇଜ ହେବ। ତାଙ୍କ ଏମ୍ ଥିଲା କି ତାଙ୍କର ବାପାକୁ ଜଣେ ଲୋକ ଅଛନ୍ତି ଯୋଉ ସମ୍ବଲପୁର ମାଫିଆ ଗ୍ୟାଙ୍ଗରେ ଗୋଟେ ମେମ୍ବର, ସେ ତାଙ୍କ ବାପାକୁ ତଣ୍ଟି ଚେପି ଦେଇଥିଲା। ତାଙ୍କ ସେ ଜିନିଷକୁ ନେଇକି ସେ ବହୁତ ହର୍ଟ ହେଲେ ଓ ତାଙ୍କୁ ରିଭେଞ୍ଜ ନେବା ପାଇଁ ସେ ପ୍ଲାନ୍ କରିଥିଲେ। ତାପରେ ସୱାଲ ଆସିବ କି ସେ ସେଇ ଜାଗାକୁ କ'ଣ ପାଇଁ ପ୍ଲାନ୍ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା କି ମୁଁ ଏମିତି କାମ କରିବି କି ମୁଁ ସାଇଡ଼ଲାଇନ୍ ହେଇଯିବି, ତାପରେ ଅନ୍ୟ ଲୋକ ଉପରେ ଆସିବେ, ମୋର କାମଟା ବି ହେଇଯିବ। ସେଥିପାଇଁ ତାକୁ ଏମିତି ଗୋଟେ ଜାଗା ଦରକାର ଥିଲା ଯୋଉଠି ତିନିଟା କାମ ହେଇପାରିବେ। ସେଇ ସ୍ପେଶାଲି ସେ ସ୍ପଟରେ ବଡ଼ କ୍ରାଉଡେଡ଼ ଲୋକ ରହିବା କଥା, ସେଟା CCTV footage ନା ରହିବ ଓ ତାର ଇମ୍ପାକ୍ଟ ବେଶୀ ରହିବ। ତାକୁ ପୁଲିସ ଗୁରୁତ୍ୱ ଦେବ, ସେ କେଉଁ ହିସାବରେ ବି ଏସ୍କେପ୍ କରିପାରିବେନି, ସେଇ ହିସାବରେ ସେ ତାଙ୍କୁ ଜାଗାକୁ ସିଲେକ୍ଟ କରିଛି। ତାପରେ ଆମେ ସମସ୍ତେ ଯେତେଟା ଆମର ଟେକ୍ନିକାଲ ଟିମ୍ ଥିଲା, ତାକୁ ଆମେ ଇନଭେଷ୍ଟିଗେସନରେ ୟୁଜ୍ କରିଛୁ। ଯେମିତି ଆମର ବମ୍ ସ୍କ୍ୱାଡ୍, DFSL ଟିମ୍ଟା ହେଇଛି, ଆମର ବହୁତ ଗୁଡ଼ା ଟିମ୍ଟା ତିଆରି କରାଯାଇଛି, ଅଫିସରମାନଙ୍କୁ ଅଲଗା ଅଲଗା ଦାୟିତ୍ୱ ଦିଆଯାଇଛି। ପ୍ରଥମେ କାଲି ଯେଉଁ ଆମର ଉଦ୍ଦେଶ୍ୟ ଥିଲା କି ସୋସାଇଟିରେ ପ୍ୟାନିକ୍ ନ ହଉ, ସେଥିପାଇଁ ଆମେ ସମସ୍ତ ପ୍ରଥମ ଆପଣ ସାଙ୍ଗରେ ମିଶିକି ସେଟା ପ୍ରେଜେଣ୍ଟ ରହିଲୁ, ଲୋକ ସାହାଯ୍ୟ କରିଥିଲେ। ଇନଭେଷ୍ଟିଗେସନ ଟିମ୍ଟା ଆମେ ସାମ୍ନାରେ ଗଠିତ ହେଇଛି। ତାପରେ ଆମେ ତାକୁ CDR analysis କରିଛୁ, CCTV footage ଦେଖିଛୁ, ଟେକ୍ନିକାଲ ଆମେ ଏଭିଡେନ୍ସ କଲେକ୍ସନ କରିଛୁ। ସେଇ ହିସାବରେ ଆମେ ଏଇ ନିଷ୍କର୍ଷରେ ପହଞ୍ଚିଛୁ। ସେଟା ପର୍ସନାଲ ରାଇଭଲରି ପାଇଁ ସେ ସିଲେକ୍ସନ କରାଯାଇଛି, ତାକୁ କୋଉଠା ବି କମ୍ୟୁନାଲ ଏଙ୍ଗେଲ ନାହିଁ। ତାଙ୍କ ପାଖରୁ ଆମେ ଟେକ୍ନିକାଲ, ତାଙ୍କ ଘରରୁ ଆପଣ ଦେଖନ୍ତୁ କି ଆମେ ଏଟା ଜିନିଷଟା ସିଜ୍ କରିଛୁ। ତାଙ୍କ ପାଖରେ ଟେକ୍ନିକାଲ ନଲେଜ ଥିଲା। ସେ ଆମେ ଯେଉଁ ବମ୍ ସ୍କ୍ୱାଡରୁ ଭୁବନେଶ୍ୱରରୁ ସବୁ ଟିମ୍ ଆସନ୍ତି, ଏକ୍ସପ୍ଲୋସିଭ ସେମାନେ ସ୍ପେଶାଲି ତିଆରି କରିବା ତାଙ୍କ ନଲେଜ ଥିଲା। ତାଙ୍କ ହିସାବରୁ ସେ ଗୋଟେ ଆମେ ହ୍ୱାଇଟ୍ କଲର୍ ସେ ଯେଉଁଟା ବି ଗୋଟେ ସାଇକେଲକୁ ୟୁଜ୍ କରିଛି। ସେ ଅଫେନ୍ସ କରିବା ପାଇଁ ସେ ସ୍କୁଟି ବାଇକ୍ ବଗେରା ୟୁଜ୍ କରି ନାହିଁ, ସେ ସାଇକେଲଟା ୟୁଜ୍ କରିଛି। ସାଇକେଲ ଆମେ ରିକଭରି କରିଛୁ। ସେ ହ୍ୱାଇଟ୍ କଲର୍ ଗୋଟେ ହୁଡି ଟାଇପ୍ର ପିନ୍ଧିଥିଲା, ତାକୁ ଆମେ ସିଜ୍ କରିଛୁ। ତାଙ୍କ ମୋବାଇଲରେ ବହୁତ ଗୁଡ଼ା ଜିନିଷ ଅଛି, ଯେଉଁ ଫୋରେନ୍ସିକ୍ ଏକ୍ସପର୍ଟର ପାର୍ଟ ଅଛି, ତାଙ୍କୁ ଆମେ ସିଜ୍ କରିଦେଇଛୁ। ପ୍ରିପାରେସନ୍ ଅଫ୍ ବୋମ୍ କେମିତି ତିଆରି କରିଛୁ, ସେଟା ବି ସେ ଜାଣୁଥିଲେ ତାଙ୍କ ପାଖରେ। ସେମିତି କରିକି ଆମେ ଏ କନକ୍ଲୁଜନରେ ପହଞ୍ଚି ସେ ଜଣେ ଅଭିଲାଷ ମିଶ୍ରା ହିଁ ପର୍ସନାଲ ରାଇଭଲରି ପାଇଁ ସେ କେସ୍ ଅଛି, ଆମ ପାଖରେ ଏକ୍ୟୁଜ୍ ହିସାବରେ ଆରେଷ୍ଟ ଅଛି। ଫର୍ଦର ଇନଭେଷ୍ଟିଗେସନ ଜାରି ଅଛି। କାଲି ସେଟା ଇନସିଡେଣ୍ଟ ହେଇଥିଲା, ଅବି ପାଖାପାଖି 22 ଆୱାର୍ସ ହେଇଛି। ଫର୍ଦର ଇନଭେଷ୍ଟିଗେସନ ହେଲା ପରେ ଆମେ ଆପଣଙ୍କୁ ଜଣାଇବେ।
ସୂଚନା ମୁତାବକ, ସୁଶୀଲ ପାଇକ ନାମକ ଲୋକଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଅଭିଯୁକ୍ତ ବୋମାମାଡ଼ କରିଥିଲା। ତେବେ ଗିରଫ ଅଭିଯୁକ୍ତ ଜଣକ ହେଲେ ବଡ଼ ବଜାର ସୁନାରୀପଡ଼ା ଅଞ୍ଚଳର ଅଭିଳାଷ ମିଶ୍ର। ଏହି ଘଟଣାରେ କେବଳ ଜଣେ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ସୂଚନା ଦେଇଛି ପୋଲିସ। ଅଭିଯୁକ୍ତ ଅଭିଳାଷଙ୍କ ବାପାଙ୍କୁ ଜଣେ ତଣ୍ଟି ଚିପି ହତ୍ୟା କରିବାକୁ ଉଦ୍ୟମ କରିଥିଲା। ତେଣୁ ସେହି କାରଣରୁ ସେ ପ୍ରତିଶୋଧ ନେବା ପାଇଁ ବୋମାମାଡ଼ କରିଥିଲେ। ତେବେ ଅଭିଳାଷ ଜଣେ ଆଇଆଇଟିର ଦ୍ୱିତୀୟ ବର୍ଷର ଛାତ୍ର ହୋଇଥିବା ବେଳେ ତାର ବୋମା ତିଆରିରେ ବୈଷୟିକ ଜ୍ଞାନ ରହିଥିଲା। ଏହା ସହ ସେ ଘରେ ବୋମା ତିଆରି କରିଥିବା ପୋଲିସ ମଧ୍ୟ ସୂଚନା ପାଇଛି। ଅନ୍ୟପକ୍ଷରେ ବୋମା ପକାଇବା ପାଇଁ ଅଭିଯୁକ୍ତ ଜଣକ ସାଇକେଲ ବ୍ୟବହାର କରିଥିବା ବେଳେ ନିକଟରୁ ବୋମା ତିଆରିରେ ବ୍ୟବହୃତ ବହୁ ସାମଗ୍ରୀକୁ ପୋଲିସ ଉଦ୍ଧାର କରିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।